ବାପା ନାହାନ୍ତି ଭଲ ହୋଇଛି। ବାପା ଥିଲେ ସେ ଓ ବନୁଦାଦା ଦାଣ୍ଡଘରେ ବସି କ'ଣ ଏଣୁତେଣୁ ଗପିବେ। କ'ଣ ସବୁ ଅଫିସ କଥା, ଖବରକାଗଜ କଥା, ହସ ନାହିଁ, କିଛି ନାହିଁ। ମୁହଁକୁ ଏଡ଼େ କରି ପଦେ ପଦେ କଥା। ସେ କି ଗପ! ଆମ ହେଡ଼ମାଷ୍ଟରଙ୍କ ଘରେ ମିଟିଂ ହେଲାପରି। ମୁଁ ଦେଖିଛି ସେଦିନ ଘଣ୍ଟା ଘଣ୍ଟା କାଗଜ ଖଣ୍ଡେ ଧରି ବସିଥାନ୍ତି ସମସ୍ତେ। ପିଲାମାନଙ୍କୁ ମନାହୁଏ ସେ ବାଟ ଦେଇ ଯିବାକୁ, ପାଟି କରିବାକୁ। କ'ଣ ନା ମିଟିଂ ହେଉଛି। ବାପା ଥିଲେ ବୋଉ ଖାଲି ଚା' ଜଳଖିଆ କରି ଦେଇ ଚାଲିଯାଇଥାନ୍ତା। ବାପା ହସନ୍ତି ନାହିଁ। ବନୁଦାଦା ହସନ୍ତି ନାହିଁ। ବୋଉ ହସେ ନାହିଁ। ବାପା ବେଳେବେଳେ ବୋଉକୁ କହନ୍ତି, ବସୁନା ଏଇଠି। ନାଇଁ, ମୋର କେତେ କାମ ପଡ଼ିଛି କହି ବୋଉ ଚାଲିଯାଏ। ଦିନୁଟାଏ ସେଦିନ ବନୁଦାଦା କ'ଣ ଗୋଟାଏ କହି ନିଜକୁ ନିଜେ ହସିଲେ। ବୋଉ ବି ହସିଲା ତାଙ୍କ ସାଙ୍ଗରେ। ବାପା ଦି' ଜଣଙ୍କ ମୁହଁକୁ ଅନେଇଲେ ଓ କୁନ୍ଥେଇଲା ପରି ହସିଦେଲେ ଟିକିଏ। ବାପାଙ୍କର କ'ଣ ହୋଇଛି କେଜାଣି? ବାପା ନାହାନ୍ତି ଭଲ ହୋଇଛି। ଦାଣ୍ଡଘର ଅନ୍ଧାରରେ ମିଟିଂ ହେଉନାହିଁ, ବାରିରେ ଖରାରେ ଗପ ହେଉଛି। ବନୁଦାଦା ହସୁଛନ୍ତି, ବୋଉ ହସୁଛି। ବୋଉ ଆଜି ଖୁସି ହେବ, ବେଶି ରାଗିବ ନାହିଁ। ମୁଣ୍ଡ କୁଣ୍ଡେଇ ଭଲକରି ରିବନ ବାନ୍ଧିଦେବ। ମଝିରେ ମଝିରେ ହାତ ବନ୍ଦ କରି କୁଆଡ଼ୁ ଅନାଇ ରହିବ। ଘଣ୍ଟାଏ ଲାଗିବ ମୁଣ୍ଡବନ୍ଧା ସରିଲା ବେଳକୁ। ବୋଉ ଅଳସେଇ ହୋଇଯିବ। ବୋଉ ସକାଳେ ରାଗିକରି କହିଥିଲା ଯେ ଆଜି ଚୁଡ଼ାଭଜା କଦଳୀ ଖାଇବାକୁ ହେବ। ଏତେ ଭଲମନ୍ଦ ଖାଇବାକୁ ପଇସା ଅଛି କେଉଁଠୁ? କିନ୍ତୁ ଆଜି ବୋଧହୁଏ ଅନ୍ୟ ଜଳଖିଆ ମିଳିବ। ମୋହନଭୋଗ, ନ ହେଲେ ଆଳୁପକୋଡ଼ା। ବନୁଦାଦା ଆସିଛନ୍ତି। ଗୀତା ଦାଣ୍ଡ ପିଣ୍ଡାର ଗୋଟିଏ କୋଣକୁ ଲାଗି ଆସିଲା। ସେଠି ବାରିର ଫାଳେ ଦେଖାଯାଏ। ବୋଉ ଲଙ୍କା ମରିଚ ତୋଳୁଛି। ବନୁଦାଦା ଛିଡ଼ା ହୋଇଛନ୍ତି ସେଠି, ହସୁଛନ୍ତି। ବୋଉ ମୁହଁ ଟେକି କ'ଣ କହିଲା। ବନୁଦାଦା ଆହୁରି ହସୁଛନ୍ତି। ବୋଉ ହସି ହସି ପଛକୁ ଚାଲିଗଲା। ପଛଆଡ଼େ କାହାଘରୁ ବତକ ଦି'ଟା କାଁ କାଁ କରି ଧାଇଁ ଧାଇଁ ଆସୁଛନ୍ତି। ତାଙ୍କ ଥଣ୍ଟ ହଳଦିଆ, ଗୋଡ଼ ହଳଦିଆ। ଆଙ୍ଗୁଠିରେ ଜାଲ ବନ୍ଧା ହୋଇଛି। ପଛରେ ଗୋଟିଏ ବୁଢ଼ୀ ଦୌଡ଼ୁଛି। ଯୋଡ଼ାଏ ବତକ ଏକାଠି ପଳାଇ ଆସୁଛନ୍ତି। ଏକାଠି କାଁ କାଁ କରୁଛନ୍ତି। ଭାଇ ଭଉଣୀ? ନାଇଁ, ବାପା ବୋଉ। ବାପା ବୋଉ? ଉହୁଁ। ନ ହେଲେ ବନୁଦାଦା ବୋଉ? ନାଇଁ ନାଇଁ, ଛି। ବୋଉ ମୁହଁରେ ଖରା ପଡ଼ିଛି। କାନଫୁଲ ଚମକୁଛି। ମୁଣ୍ଡରେ ସିନ୍ଦୂର ଚମକୁଛି। ବୋଉ ହସୁଛି। ଆଉ ବାପା ଏଇକ୍ଷଣି ପାଖରେ ଥିଲେ। ବାରିରେ ବାଇଗଣ ହୋଇଛି। କଳା ମୁଚୁମୁଚୁ ବାଇଗଣ। ଭାଜିଲେ କେଡ଼େ ବଢ଼ିଆ ଲାଗେ। ବୋଉ ପଚାରିଲାରୁ ବାପା ସେଦିନ ମନାକଲେ। କିନ୍ତୁ ବନୁଦାଦାଙ୍କୁ ଭାଜି କରି ଦେଲେ ବନୁଦାଦା ଖୁସି ହେବେ, ବୋଉ ଖୁସି ହେବ। ବୋଉ ତାଙ୍କୁ କ'ଣ ଖାଇବାକୁ ଦେବ ଆଜି? ବନୁଦାଦା କ'ଣ କହୁଛନ୍ତି? ମୁଁ ନିଶ୍ଚୟ ଆସିବି। ତମ ଜନ୍ମଦିନରେ ଆସିବି ନାହିଁ, ଏକଥା ହୋଇପାରେ? ବୋଉ ହସୁଛି, ମୁଣ୍ଡକୁ ହଲଉଛି। ଆହାହା, ସତେ ଯେମିତି ମୁଁ ଡାକିଲେ ଦୌଡ଼ି ପଳେଇ ଆସ ସବୁଦିନେ, ନୁହେଁ? କହି ବନୁଦାଦା ଅନଉଛନ୍ତି ବୋଉ ଆଡ଼କୁ। ବୋଉ ହସୁଛି। ବାପା ଏମିତି କହିପାରନ୍ତି ନାହିଁ। ବାପାଙ୍କର କ'ଣ ହୋଇଛି? ବାପାଙ୍କର ଦେହ ଖରାପ। ଔଷଧ ଖାଇ ଠିକ୍ କରି ହେଉନାହାନ୍ତି। କୁହୁଡ଼ି ଭିତରେ କାର ଯାଉଛି। ଟେଲିଗ୍ରାଫ ତାର ଉପରେ କାଉ ବସିଛନ୍ତି। ଟିକି ପିଲା ବିଜୁ ଘୋଡ଼େଇ ପୋଡ଼େଇ ହୋଇ ଶୋଇଛି ବୋଉ କୋଳରେ। ବୋଉ ଘଷାଲଡ଼ୁ ଗୋଟିଏ ବାପାଙ୍କ ମୁହଁରେ ପୂରାଇ ଦେଲା। ବାପା ନାହିଁ ନାହିଁ କରି ଅଧେ ଖାଇଲେ, ଆଉ ଅଧକ ବୋଉ ମୁହଁରେ ଗୁଞ୍ଜିଦେଲେ। ଦିହେଁ ହସୁଥାନ୍ତି। ଖସା ଲଡ଼ୁ ଝରୁଝୁରା ହୋଇ ତଳେ ବିଞ୍ଚି ହୋଇଗଲାଣି। ବୋଉ ବିରକ୍ତ ହେଲାପରି କହୁଥାଏ, ଡ୍ରାଇଭର ସାମନାରେ ଆଇନା ଅଛି ଜାଣିଛ? ଏଇ ଏବେକା କଥା। ଆମେ ଯାଉଥିଲୁ ଷ୍ଟେସନ ବନୁଦାଦାକୁ ଆଣିବାକୁ। ବନୁଦାଦା ନୂଆକରି ଏଠିକୁ ଆସୁଥାନ୍ତି ସେଦିନ। ଯଦି ବନୁଦାଦା ନ ଆସିଥାନ୍ତେ! ବାବୁଆ ପାଟି କଲାଣି, ରାଜୁ ଭେଁ ଭେଁ ହେଉଛି। ବୋଉ ଏଇକ୍ଷଣି ଚାଲିଆସିବ। ବନୁଦାଦା ପଳେଇ ଆସିବେ, ବୋଉ ରାଗିବ। ଗୀତା ଦୌଡ଼ିଗଲା ଅନ୍ୟ ପିଲାଙ୍କ ପାଖକୁ। ବାବୁଆ ପାଟି କରନା, ରାଜୁ କାନ୍ଦନା କହିଲା ବେଳକୁ ବାବୁଆ ଗୀତା ଉପରେ ମୁଷ୍ଟି ପ୍ରହାର କରିଦେଲା। ଗୀତା ତା ଦି' ହାତ ଧରି ପିଟିଲା ବେଳକୁ ବୋଉ ଓ ବନୁଦାଦା ଆସିଗଲେଣି। ବୋଉ ଅନେଇଛି ତା ଆଡ଼କୁ କଟମଟ କରି। ବନୁଦାଦା ହସୁଛନ୍ତି। ତୁ କାହିଁକି ମାରିଲୁ ତାକୁ? ବୋଉ, ମୁଁ ମାରିନାହିଁ। ସେ ରାଜୁକୁ ମାରିଲା। ମୁଁ ଛଡ଼େଇ ନେଲି। ସେ ମିଛ କହୁଛି ବାପା। ସେ ମୋତେ ମାଇଲା। ରାଜୁକୁ ପଚାର। ରାଜୁ ମୁଣ୍ଡ ଟୁଙ୍ଗାରିଲା। ବୋଉ ଗୀତାର କାନ ଧରିଲା। ବୋଉ, ମୁଁ କିଛି କରିନାହିଁ। ସେମାନେ ପାଟି କରୁଥିଲେ, ମୁଁ ଛଡ଼େଇଦେଲି ତୁ ରାଗିବୁ ବୋଲି। ଚୁପ୍! ଭାରି ବୋଉକୁ ଦେଖିପାରେ। ଦି' ମିନିଟ୍ ମଣିଷକୁ ଶାନ୍ତିରେ ରଖେଇ ଦେବେ ନାହିଁ। ଏଇ ଗୀତା ହେଉଛି ସବୁ ନାଟର ଗୋବର୍ଦ୍ଧନ।
ଗୀତା ପାଟି ନ କରି କାନ୍ଦୁଛି। ଲୁହ ଝରଝର ହୋଇ ବହିଯାଉଛି। ତା'ରି ଭିତରେ ଅନେଇଛି ବୋଉକୁ ଓ ବନୁଦାଦାକୁ। ମୁଁ କିଛି କରିନାହିଁ। ବୋଉ ନ ରାଗୁ ବୋଲି ମୁଁ କଜିଆ ଭାଙ୍ଗିବାକୁ ଯାଇଥିଲି। କାଳେ ବୋଉ ପଳେଇ ଆସିବ, ରାଗିବ, ତା' ଖୁସି ଭାଙ୍ଗିଯିବ ବୋଲି। ବୋଉ ବୁଝୁନାହିଁ ମୋତେ। ବନୁଦାଦା ହସୁଛନ୍ତି। ତାଙ୍କ ହସ ଦେଖି ରାଗ ଆସୁଛି। ଟ୍ରେନ୍ ଚାଲିଯାଉଛି। ମୋଟା ମୋଟା ଚକ, କଳା କଳା ଧୂଆଁ। ତା'ରି ତଳେ ବନୁଦାଦା ଶୋଇଯାଇଛନ୍ତି। ଆଉ ହସିବେ ସେତେବେଳେ? ବେଳ ରତରତ ହେଉଛି। ଗୀତା ସ୍କୁଲରୁ ଚାଲୁ ଚାଲୁ ମଝିରେ ମଝିରେ ଦି'ପାହୁଣ୍ଡ ଦୌଡ଼ିଯାଉଛି। ଚାକର ଟୋକା କୁଳିଆ ପଛେ ପଛେ ଆସୁଛି ବହି ବସ୍ତାନି ଧରି। ଆଜି ନୀରାଦିଦି କହିଲେ, "Gita is a good girl, Gita is a good girl." ଅଙ୍କରେ 10ରୁ 10, ଇଂରାଜୀରେ 10ରୁ 8 ଓ ଡ୍ରଇଂରେ ଫାଷ୍ଟ। ନୀରାଦିଦି କହିଲେ, "ଏମିତିକା ଭଲ କଲେ ତୁ ତ କ୍ଲାସରେ ଫାଷ୍ଟ ହୋଇଯିବୁ।" ସୁମିତ୍ରା ମୋ ଆଡ଼କୁ କଟମଟ କରି ଚାହିଁଥାଏ। ରାଗୁଥାଏ ବୋଧହୁଏ ମୁଁ ଫାଷ୍ଟ ପ୍ରାଇଜ୍ ନେଇଯିବି ବୋଲି। ବୋଉ ଆଜି କେଡ଼େ ଖୁସି ହେବ, ଗେହ୍ଲା କରିବ। ଆଜି ତା' ଜନ୍ମଦିନ। ଖୁସି ହୋଇ ନିଶ୍ଚୟ ପୁରସ୍କାର ଦେବ। ରିବନ, କେକ୍, ନ ହେଲେ ଗୋଛାଏ ପେନ୍ସିଲ୍। ଆଜି ବୋଉ ପାଇଁ ପ୍ରେଜେଣ୍ଟ କିଣିଛି। ଟଙ୍କାକର ପ୍ରେଜେଣ୍ଟ। କେତେ ଦିନୁ ସାଇତି ସାଇତି ଟଙ୍କାଏ କରିଛି। ଏମିତିକା ପ୍ରେଜେଣ୍ଟ କେହି ଆଣି ନଥିବେ। ରାଜୁଟା କ'ଣ ଦେବ? ରବର ଖଣ୍ଡେ ନ ହେଲେ ଜରି ଟିକେ ଦେଇ କହିବ, "ହେଇ ମୋ ପ୍ରେଜେଣ୍ଟ।" ଦିନକ ପରେ ପୁଣି ମାଗିନେବ, ନ ହେଲେ କାନ୍ଦି ଗଡ଼ିଯିବ। ରାଜୁର ବୁଦ୍ଧି ହୋଇନାହିଁ। ମୋଠୁ ଭଲ ପ୍ରେଜେଣ୍ଟ କ'ଣ କେହି ଆଣିଥିବେ? ବାପା କ'ଣ ଆଣିଥିବେ? ନିଶ୍ଚୟ କିଛି ଭଲ ଜିନିଷ ହୋଇଥିବ। ବୋଉ ଦି'ଜଣଙ୍କର ଜିନିଷ ଥାକରେ ଥୋଇ ସମସ୍ତଙ୍କୁ କହିବ, "ହେଇ ଦେଖ ବାପ ଝିଅଙ୍କର ପ୍ରେଜେଣ୍ଟ।" ଆଉ ବନୁଦାଦା? ସେ ବି କ'ଣ ଆଣିଥିବେ? ସେ କାହିଁକି କ'ଣ ଆଣିବେ? ସେ ବୋଉର କ'ଣ କି? ନାଇଁ, ଆଣନ୍ତୁ। କ'ଣ ହେଲା ସେଥିରେ? ବୋଉ ଖୁସି ହେବ। ବୋଉ କ'ଣ ତାଙ୍କ ଜିନିଷ ପାଇ ବେଶି ଖୁସି ହେବ? ଡେଙ୍ଗା ଡେଙ୍ଗା ତାଳଗଛ। ମୁଣ୍ଡରେ ମେଞ୍ଚାଏ ଠିଆ ଠିଆ ବାଳ। ଦେହଟା ହାଡ଼ ପରି। ସବୁ ଚଞ୍ଚା ସରିଗଲାଣି। ଖାଲି ମୁଣ୍ଡଟି ବାକି ଅଛି। ଏଇ କ'ଣ? ମୁଣ୍ଡ ଭିତରୁ ନାଲିଆ ଉଙ୍କି ମାରୁଛି। ସିନ୍ଦୂର ଲଗେଇଛି? ଉହୁଁ। ମୁଣ୍ଡ ଫାଟି ରକ୍ତ ବୋହୁଛି? ନା ନା, ମୁଣ୍ଡରେ କିଏ ମେଞ୍ଚାଏ ଅବିର ଲଗେଇ ଦେଇଛି। ହୋରି ଖେଳୁଥିଲା ସେ। ଏସ୍. ଡି. ଓଙ୍କ ବଙ୍ଗଳା ଆସିଲାଣି। ଆଉ ଟିକିଏ ଗଲେ ଆମ ଘର। ନୀନାଟା ହିଂସକୁଡ଼ି। ହିଂସାରେ ଜଳିଯାଉଛି। ଅମଙ୍ଗଳୀ। କାହିଁକି ଦେଖାହେଲା ତା' ସାଙ୍ଗରେ? କାହିଁକି ତାକୁ କହିଲି ପ୍ରେଜେଣ୍ଟ କଥା? ମୋତେ ଦେଖେଇବାକୁ କହିଲା। ମୁଁ ମନା କଲାରୁ କହୁଛି କ'ଣ ନା ଆମର ଏସବୁ ଚଳେ ନାହିଁ। ବାପା ଚିଡ଼ନ୍ତି। କହନ୍ତି ଫୁଲେଇ ଢଙ୍ଗ। ହୁଁ, ଅମଙ୍ଗୁଳିଆ ମଫସଲିଆ। ନିଜେ ଯେଉଁ ଭଲ ପିଲାଟା ତ! ସୂର୍ଯ୍ୟମଣି ତା' କ୍ଲାସରେ ପଢ଼େ। କହୁଥିଲା ଯେ ସେ ମାଡ଼ ଖାଏ ଓ ମାଡ଼ ଖାଇଲେ ଭୋ ଭୋ ହୋଇ କାନ୍ଦେ ଭେରଣ୍ଡାଙ୍କ ପରି। ଘରେ ବି ମାଡ଼ ଖାଉଥିବ। ତା' ବୋଉ କ'ଣ ତାକୁ ମାରୁ ନଥିବ? ମୋ ବୋଉ କ'ଣ ବେଶି ମାରେ? ନାଇଁ। ଏବେ ସିନା ଏମିତି ମାରୁଛି, ହେଲେ ମୋଠୁଁ ରାଜୁ ବେଶି ମାଡ଼ ଖାଏ। ଆଜି ବୋଉର ଜନ୍ମଦିନ। ଆଜି ସେ ଖୁସି ଥିବ। ମୋ ପ୍ରେଜେଣ୍ଟ ପାଇ ଆହୁରି ଖୁସି ହେବ। ଜନ୍ମଦିନରେ ଖୁସି ଥିଲେ ପରା ବର୍ଷଯାକ ଖୁସି ହୁଅନ୍ତି। ତା'ହେଲେ ବୋଉ ଆଉ ରାଗିବ ନାହିଁ ଆଜିଠୁ। ହେଇ, ଆମ ଘର ଆସିଗଲା। ଏକ ମାଇଲଖୁଣ୍ଟ। ତା'ପରେ ଉଇହୁଙ୍କା। ରାଣୀ ଉଇ ଘର କରିଛି। ତା'ପରେ ଫୁଟବଲ ପଡ଼ିଆର କାନ୍ଥ। ଛବି ମରା ହୋଇଛି। ନର୍ଗିସ୍ ନାକରେ ନୋଲକ ନାଇଛି। ବୋଉ କହୁଥିଲା, ବୁଢ଼ୀମାର ସେମିତି ନୋଲକ ଥିଲା। ତା'ପରେ, ତା'ପରେ। ଆମ ଘର। ଘରେ ଆଲୁଅ ଲାଗିଲାଣି। ଦାଣ୍ଡରେ କେହି ନାହାନ୍ତି। ବୋଉ ବୋଧହୁଏ ଘରେ ଅଛି। ବାପା ଅଫିସରୁ ଫେରି ନଥିବେ। ରାଜୁ ବିଜୁ କ'ଣ କରୁଛନ୍ତି? ବୁଲି ଯାଇଛନ୍ତି? ତାଙ୍କର ମଜା ଆରବର୍ଷ ସ୍କୁଲକୁ ଗଲେ ରାଜୁର ମଜା ଚାଲିଯିବ ଯେ। ଅନ୍ଧାର ଆସିଲାଣି। ସିନେମା ଛବି ବାରି ହେଉନାହିଁ। ପଡ଼ିଆ କାନ୍ଥ ପାଖକୁ ଛୋଟିଆ ପାଣିଧାରଟିଏ। କଳା କଳା ଦିଶୁଛି। ପାଖକୁ ଯିବି? ନାଇଁ। ତା' ଭିତରେ ସେଦିନ ଥିଲା ଗୋଟିଏ କଳା ପୋକ। ପୋକ ଥିବ ଏଇକ୍ଷଣି। ଅନ୍ଧାର ଭିତରେ ବସିଥିବ ଚୁପଚାପ ହୋଇ ଘାସ ପୁଳାକ ମଝିରେ। ବୁଢ଼ୀ ଅସୁରୁଣୀ। ଅନ୍ଧାର ଜଙ୍ଗଲ ଭିତରେ ବସିଛି ଏକୁଟିଆ। ପାଖକୁ ଆସିଲେ ଟାକୁକିନି ଗିଳିଦେବ। ଶୀତ ଲାଗୁଛି। ହାତରେ କ'ଣ ଟିକିଏ ଟିକିଏ ଫୁଲି ଉଠୁଛି। ରୋମ ଟାଙ୍କୁରି ଉଠୁଛି। ଡର ଲାଗିଲେ ପରା ରୋମ ଟାଙ୍କୁରି ଉଠେ। ପ୍ରେଜେଣ୍ଟ କାହିଁ? ପ୍ରେଜେଣ୍ଟ ହାତରେ ଅଛି ନା? ଗୀତା ମୁଠେଇ ଧରିଲା ହାତରେ ଥିବା କାଗଜ ପୁଡ଼ିଆକୁ। ତା'ର ଚାଲି ଧୀର ହୋଇ ଆସିଲା ଘର ଫାଟକ ପାଖରେ ପହଞ୍ଚିଲା ବେଳକୁ।
ଘରେ ଆଲୁଅ ଜଳୁଛି। ବାହାର ଅନ୍ଧାର। କେହି ନାହାନ୍ତି। ଫୁଲ ସବୁ ଶୋଇ ପଡ଼ିଲେଣି। ପୂଝାରୀ କବାଟ ଖୋଲି ଦେଲାଣି। ବୋଉ କାହିଁ? ମା ଯାଇଛନ୍ତି ମିଶ୍ରବାବୁଙ୍କ ଘରକୁ। ପିଲାଏ ଖେଳିବାକୁ ଯାଉଛନ୍ତି। ବାବୁ କଚିରିରୁ ଫେରି ନାହାନ୍ତି। ବୋଉ କାହିଁ? କେହି ନାହାନ୍ତି। ବୋଉର କ'ଣ ମନେ ନାହିଁ ଆଜି ତା'ର ଜନ୍ମଦିନ ବୋଲି?